ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ବିଜେପି ପାଇଛି 2700 କୋଟି। 2669 କୋଟିରୁ ବିଜେପି ଖର୍ଚ୍ଚ କରିଛି 1501 କୋଟି। ଅବଶିଷ୍ଟ 1168 କୋଟି ବିଜେପି ଅନ୍ୟ ଦଳର ବିଧାୟକ କିଣିଲା। ସବୁ ରାଜନୈତିକ ଦଳମାନଙ୍କ ବାର୍ଷିକ ରିପୋର୍ଟ ପ୍ରକାଶ ପାଇଛି। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁ ଦଳ କେତେ ଅର୍ଥ ପାଇଛି, ତାହା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପ୍ରକାଶ ହୋଇଛି। ଏହି ଇଲେକ୍ଟ୍ରାଲ ବଣ୍ଡରୁ ବିଜେପି 2021-22ରେ ସିଂହଭାଗ 1917 କୋଟି ଅର୍ଥ ଗ୍ରହଣ କରିଥିବା ବେଳେ ଟିଏମ୍ସି 546 କୋଟି ଗ୍ରହଣ କରି ଦ୍ୱିତୀୟରେ ରହିଛି। ବିଜେପି 2020-21ରେ 752 କୋଟି ପାଇଥିଲା। ଯଦି 2 ବର୍ଷର ଗୁପ୍ତ ନିର୍ବାଚନୀ ଚାନ୍ଦାକୁ ମିଶାଯାଏ, ତେବେ ବିଜେପି 2669 କୋଟି 58% ଅର୍ଥ ଗ୍ରହଣ କରିଛି, ଯାହା ଏକ ବର୍ଷରେ 154% ଅଭିବୃଦ୍ଧି ବିଜେପିର। ଏହି ଇଲେକ୍ଟ୍ରାଲ ବଣ୍ଡ ପ୍ରଥା ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଣିଥିଲେ। ଏହି ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଯିଏ କେହି ବି ଗୁପ୍ତ ଆକାରରେ ଯେକୌଣସି ରାଜନୈତିକ ଦଳକୁ ଚାନ୍ଦା ଦେଇପାରିବ। ଯିଏ ଚାନ୍ଦା ଦେବ, ତାହାର ଗୋଟେ ସିକ୍ରେଟ୍ କୋଡ୍ ରହିବ, ଯାହା ବ୍ୟାଙ୍କ ଏବଂ ପାଉଥିବା ବ୍ୟକ୍ତି ପାଖରେ ରହିବ। କିନ୍ତୁ ଏହାର ପଛପଟେ ସରକାରଙ୍କ ପାଖରେ ମଧ୍ୟ କୋଡ୍ ରହୁଥିଲା, ଯାହାଦ୍ୱାରା ସରକାର ଜାଣିପାରୁଥିଲେ କିଏ କେଉଁ ଦଳକୁ ଚାନ୍ଦା ଦେଉଛି। ଯିଏ ବିଜେପିକୁ ଚାନ୍ଦା ଦେଉଥିଲା ଠିକ୍, ହେଲେ ଯିଏ ଅନ୍ୟ ଦଳ କଂଗ୍ରେସ, ଟିଆର୍ଏସ୍, ଏସ୍ସିପି, ଆପ୍କୁ ଚାନ୍ଦା ଦେଉଥିଲା, ସରକାର ସେହି କୋଡ୍ ମାଧ୍ୟମରେ ଜାଣିପାରୁଥିଲେ। ଏହି ଇଲେକ୍ଟ୍ରାଲ ବଣ୍ଡକୁ ସେତେବେଳେ ଆରବିଆଇ ଏବଂ ନିର୍ବାଚନ କମିଶନ ବିରୋଧ କରିଥିଲେ। ନିର୍ବାଚନ କମିଶନ କହିଥିଲେ, ଏହି ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା କଳାଧନ ଧଳା ହେବ, ମନି ଲଣ୍ଡରିଂ ବଢ଼ିବ, ବିଶେଷ କରି ବିରୋଧୀ ଅଧିକ ପ୍ରଭାବିତ ହେବେ। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି, ବିଜେପି ଏହି ଟଙ୍କାର ହିସାବ ଦେବ କି? ନିର୍ବାଚନ କମିଶନଙ୍କ ରିପୋର୍ଟ କହୁଛି, ବିଜେପି 2669 କୋଟିରୁ ନିର୍ବାଚନରେ 1501 କୋଟି ଖର୍ଚ୍ଚ କରିଛି। ତେବେ ଅବଶିଷ୍ଟ ଅର୍ଥ କ'ଣ କଲା? କ'ଣ ଅନ୍ୟ ଦଳମାନଙ୍କର ବିଧାୟକ କିଣି ସରକାର କରୁଛି, ସେଥିରେ ବିନିଯୋଗ କଲା? କ'ଣ ଏହି ଟଙ୍କା ଦ୍ୱାରା ମହାରାଷ୍ଟ୍ରରେ ସରକାର କଲା ବିଜେପି? ମଧ୍ୟପ୍ରଦେଶରେ ସରକାର ଭାଙ୍ଗି ତାଙ୍କ ମୁଖିଆଙ୍କୁ ରାଜ୍ୟସଭା ପଠାଇ କେନ୍ଦ୍ର ମନ୍ତ୍ରୀ କଲା ବିଜେପି ନା ଆଉ କିଛି? ଏମିତି ପ୍ରଶ୍ନ ସାଧାରଣରେ ଉଠୁଛି। ଆମେ କହି ରଖିବାକୁ ଚାହୁଁ, କଂଗ୍ରେସ 2021-22ରେ 541.2 କୋଟି ପାଇଁ ତୃତୀୟରେ ରହିଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।